ଟ୍ରକ୍ ପିଟିଲା, ପୁରା ଚଢ଼ାଇ ନେଇ ପଳାଇଲା। ଦୁଇ ଜଣ ସାଙ୍ଗଙ୍କ ମୁଣ୍ଡରୁ ଦହି ବାହାର କରିଦେଲା ଟ୍ରକ୍। ପିକନିକ ଭୋଜି ପାଲଟିଗଲା ଦୁଇ ସାଙ୍ଗଙ୍କ ପାଇଁ କାଳ। ଏମିତି ପିଟିଲା ଯେ ଦୁଇ ଜଣ ସାଙ୍ଗଙ୍କର ମୁଣ୍ଡରୁ ଦହି ବାହାରି ପଡ଼ିଲା। ପୁରା ଛେତେରା ହୋଇଗଲା ମୁଣ୍ଡ, ପୁରା ରାସ୍ତା କଡ଼କୁ ଛିଟିକି ପଡ଼ିଲେ। ହଁ ଆଜ୍ଞା, ମୃତ୍ୟୁ କେତେବେଳେ ବି ଆସିପାରେ। ସ୍ଥାନ, କାଳ, ପାତ୍ର କିଛି ବି ମାନେ ନାହିଁ। ଅଚାନକ ଆସେ ଆଉ ସବୁ କିଛି ଧୋଇ ନେଇ ଚାଲିଯାଏ। ଠିକ୍ ଯେମିତି ଏଇ ଦୁଇ ଜଣ ସାଙ୍ଗଙ୍କୁ ନେଇ ଚାଲିଯାଇଛି ଟ୍ରକ୍। ଅଚାନକ ଆସିଛି ଆଉ ଚଢ଼ାଇ ନେଇ ପଳାଇଛି। କେହି କିଛି ବୁଝିବା ଆଗରୁ ସବୁ କିଛି ସରିଯାଇଛି। ପିକନିକ ଭୋଜି ଦୁଇ ସାଙ୍ଗଙ୍କ ପାଇଁ କାଳ ପାଲଟି ଯାଇଛି। ଏମିତି କିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥରେ। ଏ ହେଉଛନ୍ତି ଦୁଇ ସାଙ୍ଗ। ଉଭୟ ହେଉଛନ୍ତି ରେଢ଼ାଖୋଲ ସହର ରଜବାଟି ସାହିର ଶୁଭେନ୍ଦୁ ସାହୁ ଏବଂ ତଥା ସାହିର ଶ୍ୟାମସୁନ୍ଦର ଭିତିରିଆ। ଖବର ମୁତାବିକ ଏହି ଦୁଇ ଜଣ ସକାଳୁ ସକାଳୁ ସରପାଲ ଜୋରକୁ ଭୋଜି କରିବା ପାଇଁ ଯାଇଥିଲେ। ନାଚ ଗୀତ କରି ଭୋଜି ଖାଇ ସାରିବା ପରେ ବୁଲେଟ ଗାଡ଼ିରେ ଘରକୁ ଫେରୁଥିଲେ। ହେଲେ ଅଧା ରାସ୍ତାରେ ଯେତେବେଳେ ଗୋଟିଏ ଗାଡ଼ିକୁ ଏମାନେ ଓଭରଟେକ୍ କରୁଥିଲେ, ସେତିକି ବେଳେ ଆଗପଟୁ ଏକ ଟ୍ରଲର ଆସି ସାମ୍ନା ପଟୁ ଧକ୍କା ଦେଇଥିଲା, ଯେଉଁଥିରେ ଦୁଇ ଜଣ ସାଙ୍ଗଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଟ୍ରଲର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।